ଆମ୍ବସରମୁଣ୍ଡା ଗଗନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ଖେଳ ପଡ଼ିଆଠାରେ ଆମ୍ବସରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ଗଗନ ବିହାରୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଆଶା କୁମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟ ଭଜମନ ସେଠୀ, ନାୟବ ସରପଞ୍ଚ ମନ୍ଦୋଦରୀ ନାୟକ, ବ୍ଲକ ବିଜେଡି ସଭାପତି ମହେଶ୍ୱରୀ ଦେହୁରୀ, ସମାଜସେବୀ ରୋହିତାଶ୍ଵ ପ୍ରଧାନ, ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଶିଷ ମିଶ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରତ୍ନାକର ନାୟକ, ଭଗବାନ ସାହୁ, ଭାଗୀରଥୀ ସେଠୀ, ସାମ୍ବାଦିକ କରୁଣାକର ନାୟକ, ଶିକ୍ଷାବିତ୍ ଅନନ୍ତ ଚରଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳକୁ ନେଇ ବନ୍ଧୁତ୍ୱପୂର୍ଣ୍ଣ ଖେଳ ହୋଇଥିବା ବେଳେ ସେମିଫାଇନାଲରେ ବଇଣ୍ଡା ସହିତ ପାପସରା ଓ ମନ୍ଦରବହାଳ ସହିତ ବାଙ୍କଦରହ ସହିତ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ମନ୍ଦରବହାଳ ସହିତ ପାପସରା ସହିତ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ମନ୍ଦରବାହାଳ ଦଳ 10 ଓଭର ଚାଲିଥିବା ବେଳେ ସମସ୍ତ ୱିକେଟ୍ ହରାଇ 69 ରନ୍ କରି ପରାଜିତ ହୋଇଥିବା ବେଳେ ପାପସରା ଦଳ 12 ଓଭରରେ 129 ରନ୍ କରି ବିଜୟ ହୋଇ ମାନପତ୍ର ଓ ଟ୍ରଫି ଆମନ୍ତ୍ରିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କଠାରୁ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଟିମ୍ର ସଭ୍ୟ ଶ୍ରୀ ପ୍ରକାଶ ବିଶ୍ୱାଳ, ତପନ କୁମାର ନାୟକ, ରଞ୍ଜନ କୁମାର ପାତ୍ର, ସୁଶାନ୍ତ କୁମାର ନାୟକ, ଅଭୟ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ଦେହୁରୀ, ମଣ୍ଟୁ ବାରିକ, କୁମାର ସାନୁ ନାୟକ, ସୁଶୀଲ କୁମାର ନାୟକ, ପ୍ରଦୀପ କୁମାର ପାତ୍ର, ଚିନ୍ମୟ କୁମାର ପ୍ରଧାନ, ପିଣ୍ଟୁ ନାୟକ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଏଇ ଆମ୍ବସରମୁଣ୍ଡା ଖେଳ ପଡ଼ିଆରେ ଆମର ସ୍ୱର୍ଗତ ଗଗନ ବିହାରୀ ତାଙ୍କର ପ୍ରଥମ ବାର୍ଷିକରେ ଯେଉଁ 5 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ପାପସରା ଗ୍ରୁପ ବିଜୟ ହେଇଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ମନ୍ଦରବାହାଲ ଆଉ ପାପସରା ଥିଲେ ଫାଇନାଲିଷ୍ଟରେ, 2 ଜଣ ଥିଲେ। ହାର ଜିତିର ତ ଅଛି, ଯିଏ ତ ହେଲେ ଜଣେ ଜିତିବ ନା। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ଆମ୍ବସରମୁଣ୍ଡାର ସମସ୍ତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଶେଷରେ ସେଇ ଯେଉଁ ଯାହାଙ୍କ ପାଇଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ପ୍ରଥମ ବାର୍ଷିକ, ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆରମ୍ଭ ହୋଇଛି, ଚାଲିଥିଲା 5 ଦିନ ଧରି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ରୋହିତାଶ୍ୱ ପ୍ରଧାନ। ଦୀର୍ଘ 25 ବର୍ଷ ହେଲାନ ମୁଁ ଏଇଠି ଅଛି। ଆଉ ଏଇ ଯେଉଁ ଗଗନ ବିହାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ, ତା ପୂର୍ବରୁ ଖେଳ ଆମେ ଆରମ୍ଭ କରିଥିଲୁ ଅଳ୍ପ ବହୁତ, ଯାହା ମୁଁ କିଛି ସାହାଯ୍ୟ କରିଥିଲି। ଯେତେବେଳେ ଗଗନ ବିହାରୀ ଆସିକିନା ଏଠି କ୍ରିକେଟ କଲେ, ଏଇ ଦିନରୁ ଆମର ଏଇଟା ବଢ଼ି ଚାଲିଛି। କିନ୍ତୁ ଏଇଟା ଉନ୍ନତମାନର ଆଉ ଉନ୍ନତି ବଢ଼ିବ ବୋଲି ଆମେ ଆଶା କରୁଛୁ। ଏଇଟା ଭଗବାନଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଏଇ ଆମ ଖେଳ ପଡ଼ିଆ ଆଉ ବିକାଶର ପଥ ଦେଇକିନା ଅଗ୍ରଗତି କରିନା କିଛି ପାଚେରୀ, ବାଉଣ୍ଡ୍ରି, କିଛି ସରକାରକୁ ଦୃଷ୍ଟି ଆକର୍ଷଣ କରି ଆମ ଦ୍ୱାରା ଯେତିକି ସାହାଯ୍ୟ ହେବ, ସହାନୁଭୂତି ହେବ, ଆମେ ଦେବୁ ସବୁଦିନ ପାଇଁ। ଏଥିପାଇଁ ମୋ ବକ୍ତବ୍ୟ।
ବାସ୍ତବ କ୍ଷେତ୍ରରେ ମୋ ପାଇଁ ତ ଆଜି ଯଦିଓ ଆନନ୍ଦର ଉତ୍ସବ ଦିନ, ତଥାପି ମୋ ମନର କୋହ ସମ୍ବରଣ ମୁଁ କରିପାରୁନାହିଁ। ସ୍ୱର୍ଗତ ଗଗନ ବିହାରୀ ବାରିକ ଜଣେ ଉଦାର ମଣିଷ ଥିଲେ। ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ବହୁତ ଥିଲା। ମୋର ସେ ପରମ ମିତ୍ର ଥିଲା। ଆଜି ସେ ସବୁ ଇହଧାମରେ ନାହାନ୍ତି। ତାଙ୍କର ସ୍ମୃତିଚାରଣ ପାଇଁ ତାଙ୍କର ଯେଉଁ ସୁଯୋଗ୍ୟ ସନ୍ତାନ ଏବଂ ଆମ୍ବସରମୁଣ୍ଡା କ୍ରିକେଟ ଯୁବ ବନ୍ଧୁମାନେ ଯେଉଁ ଆୟୋଜନ କରିଛନ୍ତି, ମୋ ତରଫରୁ ତାଙ୍କୁ ମୁଁ ବହୁତ ସାଧୁବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଅଞ୍ଚଳ ଯୁବକମାନେ ତାଙ୍କର ଲୁକାୟିତ ପ୍ରତିଭା ଅଛି, କିପରି ଭାବରେ ଆଗାମୀ ଦିନ ତାକୁ ପ୍ରତିପାଦିତ କରି ସମଗ୍ର ଏ ଅଞ୍ଚଳକୁ ଏକ କ୍ରୀଡ଼ାର ଏକ ମହାକୁମ୍ଭରେ ପରିଣତ କରିବେ, ମୁଁ ଏ ଆଶା ବିଶ୍ୱାସ ରଖୁଛି। ଆଶା କରିବି ଏ ଅଞ୍ଚଳର କ୍ରୀଡ଼ା ବା ଭିତ୍ତିଭୂମି ପାଇଁ ବିକାଶ ମୋ ଯଥାସମ୍ଭବ ରାଜନୈତିକ ସ୍ତରରେ ଗୁଣ୍ଡୁଚି ମୂଷା ଭଳିଆ ସମର୍ଥନ କରି ଆସିଛି, ଆସି ଚାଲିବି। ଏହା ହିଁ ମୋର ଆଜି ଯୁବକ ବନ୍ଧୁମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଧନ୍ୟବାଦ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।